ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରତ୍ୟୁଷ welcome କରୁଛି ପିକୁନ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମର ଆକ୍ଚୁଆଲି ଏବେକା ଟାଇମ୍ ହେଲାଣି 11:30। 11:30ରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ଆକ୍ଚୁଆଲି ଆମର ଟ୍ୟୁସନ୍ରୁ ପିକନିକ୍ ଯାଉଛୁ, ମାନେ ଟ୍ୟୁସନ୍ ମାନେ ମୁଁ ପାସ୍ ଆଉଟ୍, ସେଠୁ ଯାଉଛୁ ପିଲାମାନେ ସମସ୍ତେ। ଏବେ ଆମେ ଭୁବନେଶ୍ୱରରେ ଅଛୁ। ଦେଖନ୍ତୁ, ସବୁ ଲୋଡ଼ ଲାଡ଼ ଚାଲିଛି। ବିଷୟ ବିଷୟ, ହାଏ। ଦେଖନ୍ତୁ, ଆମର ଚାଲିଛି ଲୋଡ଼ ଲାଡ଼। ବାବୁ, ଲୋଡ଼ ଲାଡ଼ ଚାଲିଛି। ଚାଲନ୍ତୁ, ଆଗକୁ ଆଗକୁ ଯାଇ କଥା ହବା। ଗାଡ଼ି ଆମର ଏବେ ଚାଲିଲା। ଆମର ଏଠି ବଇଛୁ ତିନି ଜଣ। ପଛଆଡ଼େ ଆମର ପୁରା ଗୋଳି କରିକି ଯାଉଛନ୍ତି ଛୁଆ ଆମର। ଆଗରେ ଏଠି ସବୁ ବଇଛନ୍ତି ମୋ ସାନ ଭାଇ ସାଙ୍ଗଟା ଏସବୁ। ଇଏ ଆମର ହେଲ୍ପର।
ପଣ୍ଡା ମଇଁଷି ନାମରେ ପରିଚିତ।
ଚାଲନ୍ତୁ ଯିବା ଆଗକୁ। ଟାଇମ୍ ହେଲାଣି ରାତି 2ଟା। ଆମର ଟିକେ ଚାୟ ବ୍ରେକ୍। ଏଠି ସମସ୍ତେ ଚା ଫା ପିଉଛନ୍ତି ଭାଇ ଗୁଡ଼ା। ଆଉ ଏପଟେ ବର୍ଷା ହେଇଛି, ରୋଡ଼ ଘାଟ ପୁରା ଓଦା। ଦେଖନ୍ତୁ, ବର୍ଷା ଏବେ ଛାଡ଼ିଲା ଜଷ୍ଟ। ଚାଲନ୍ତୁ, ଟିକେ ଚା ଫା ପିଇଦବା, ପିଇକି ଯିବା ଆଉ ଆଗକୁ। ଆଉ ସମସ୍ତେ ଶୋଇଛନ୍ତି, କିନ୍ତୁ ଆମ ତିନିଟା ପୁରା ଘାଣ୍ଟୁଛନ୍ତି ଅଲଗା ପ୍ରକାର। ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ, ତୋ ଚେହେରା ଖାଲି ଖାଲି ଆଏ ମନର ମଇନା, ମତେ ଦେଖିଲା ଦିନୁ ଉଡ଼ିଗଲା ଚେନା, ତତେ ଜାନେ ଜାନା, ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାଏ। ହଉ, ଚାଲନ୍ତୁ ଯିବା ଆଗକୁ ଆଉ। ଦେଖନ୍ତୁ, 3:30 ହେଲାଣି, ସମସ୍ତେ ନିଦରେ ଶୋଇଛନ୍ତି। ଏଇ ଟୋକାଟା କାହିଁ ଏମିତି ହଉଛି କେଜାଣି, ପୁରା ପାଗେଳା ହେଇଯାଇଛି। ଦୁଆର ମୁହଁ ଠିଆ ହେଇକି ମନକୁ ମନ ନାଚୁଛି। କଣ କୋଉ ଭାଇ?
ଭାଇ
ଏବେକା ଟାଇମ୍ ହେଲାଣି 4:30। Good morning all. ଆଉ ମାନେ କ'ଣ କହିବି, ଆମେ ଏଠି 4ଟାରୁ ଠିଆ ହେଲାଣୁ। ଏଠି ଲୋକମାନଙ୍କୁ ପଚାରୁଥିଲୁ, ଏଠି ସେ କହୁଛନ୍ତି କି 2 ଘଣ୍ଟା ହେଲା ଏମିତି କ'ଣ ଜାମ୍ ହେଲାଣି। କେତେବେଳୁ କେଜାଣି ଜାମ୍ କ୍ଲିୟର ହେବ, ଯାଇକି ପହଞ୍ଚିବୁ ସମ୍ବଲପୁରରେ। ମାନେ ଦେଖନ୍ତୁ, ଗାଡ଼ି କୁଆଡ଼େ କୁଆଡ଼େ ଲାଗିଛି। ସାଡେ ଦେଖୁଛନ୍ତି ନା, ଏ ସାଡେ ପୁରା ଲାଗିଛି ଏମିତି ଗାଡ଼ି। କେତେବେଳୁ କ'ଣ ଜାମ୍ କ୍ଲିୟର ହେଉଛି କ'ଣ ନାହିଁ ଦେଖିବା। ଆମର ସବୁ ଭାଇମାନେ ଏଠି ଆମର ଠିଆ ହେଇଛନ୍ତି ସବୁ। ଆରେ ଯାଇପାରେ ଏଠି ଆଜିରେ ପିପୋ?
ଆଜି କଥା ଭୁଲି ଯା, ସମ୍ବଲପୁର କାଟିଦେ।
ଭାଇ, 2 ଘଣ୍ଟା ହେଲା ସେ ଠିଆ ହେଲେଣି। ଆମେ କେତେ ସମୟ ଠିଆ ହଉଛୁ କେଜାଣି, ଓ ଦେଖାଯାଉ ଆଉ।
ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛୁ ସମ୍ବଲପୁରରେ। ଏଠି ଭାଇ ଶୋଇଛି ଆଉ ସମସ୍ତେ ଏଠି ବସିଛନ୍ତି ବସ୍ ଭିତରେ। ସମସ୍ତେ ବ୍ୟସ୍ତ ବି ହେଲେଣି କି ପହଞ୍ଚିବେ ବୋଲି ଜଲ୍ଦି। ଆଉ ଗାଡ଼ି ତ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଠି ସମସ୍ତେ ବାବୁ, ପିପୁ ଭାଇ, ଆମେ ସମସ୍ତେ ବସିଛୁ ଏଇଠି।
ସମ୍ବଲପୁରରେ ପହଞ୍ଚି ଗଲୁଣୁ। ମୁଁ ଶୋଇଥିଲି, ଏବେ ଉଠିଲି। ଆଉ ନିଦ ପୁରା ଟିକେ ହେଇଯାଇଥିଲା ଭୋରୁ ଭୋରୁ, ପୁରା ଚପା କଷା ନିଦଟା। ଆଉ ବର୍ଷା ତ ଏପଟେ ପୁରା କାଚିଛି।
ଏବେ ବି ଉଠେଇଛି।
ଚାଲନ୍ତୁ ଯିବା ଆଗକୁ, ଫ୍ରେଶ୍ ଫ୍ରାସ୍ ହେଇ କଥା ହବା ଆଉ।
ବର୍ଷାଟା ହେଇକି ପୁରା ମନ ଭାଙ୍ଗିଦେଲା। ବିଷୟ କ'ଣ କହିବ କହିଲ ବିଷୟ? ହଁ, ବର୍ଷାଟା ମାନେ ପୁରା ଅଲଗା ପ୍ରକାର ଭାଇ ଏପଟେ ହଉଛି। କୁଆଡ଼େ ବୁଲିବୁ, କ'ଣ କରିବୁ ଭାଇ? କ'ଣ ବୁଡ, କ'ଣ ବୁଲିବାଟି? ହଁ, ବୁଲି ପାରିବାନି।
ସବୁ ମାଙ୍କ ଭରସା। ମାଲୋ, ବର୍ଷାଟା କେମିତି କମେଇ ଦେ।
କି ବର୍ଷା ଭାଇ, ଅଲଗା ପ୍ରକାର ହେଲାଣି ବର୍ଷା। ଗାଧେଇ ପାଧେଇ ଫ୍ରେଶ ହେଇକି ମାଙ୍କ ମନ୍ଦିରକୁ ପଳେଇ ଆସିଲୁ ଦର୍ଶନ ପାଇଁ। ଚାଲନ୍ତୁ ଭିତରକୁ ଯିବା। ବର୍ଷା ଭାଇ ହଉଛି ଏପଟେ।
ସେ କୁଆଡ଼େ ଗଲା ବେ? ତା ବେଗ୍ ମତେ କାଇଁ ଲାଗୁଛି।
ପରିସରଟା କିଛି ଏମିତି ଅଛି। କାମ ଚାଲୁଅଛି, ତାପରେ ବର୍ଷାଟା ବି ଯୋଉ ହଉଛି ସେଗୁଟା ଘାଟା କରିଦଉଛି। ଆଉ ଆମର ଏଠି ବ୍ରେକଫାଷ୍ଟ ଚାଲିଛି। ବାବୁ, କ'ଣ ଖାଉଛୁ? ଖାଲି ଘୁଗୁନି, ଏଠି ବରା ତରକାରୀ। ବାବୁ ଖାଇସାରିଲେ କହୁଛି ମୁଁ ଖାଲି ଘୁଗୁନି ଖାଉଛୁ। କିବୁ, କ'ଣ ଖାଉଛୁ? ଖାଇ ଦେଇକି କଥା ହେବା। ଆଉ ସେଠୁ ମାଙ୍କ ଦର୍ଶନ ସାରିକି ଆମେ ଆସିଲୁ, ଚାଲିଲୁ ଏବେ ବିଷୟ କୁଆଡ଼େ? ହୀରାକୁଦ। ଯାଉଛୁ, ରୋଷେଇ ହବ। ଏଠି ଓଭରବ୍ରିଜ୍ ଚାଲିଛି କାମ। ଏବେକା ଟାଇମ୍ ହେଲାଣି 1। ଆମେ ଆସିକି ପହଞ୍ଚିଲୁ ଏବେ ଏଠି ହୀରାକୁଦ। ସେପଟେ ସବୁ ଆମର ରୋଷେଇ ପାଇଁ ପିଲା ପ୍ରିପାରେସନ୍ କରୁଛନ୍ତି। ଆମେ ଆସିଥିଲୁ ସାଉଣ୍ଡ ବଜେଇବୁ ତ ପେଟ୍ରୋଲ ଫେଟ୍ରୋଲ ନେବାକୁ। ଚାଲନ୍ତୁ ଯାଇକି ସେଇଠି କଥା ହେବା। ଆଉ ଏଇଠି ଆମର ରୋଷେଇ ହେଉଛି ଫାଇନାଲି। ବିଶ୍ୱ ଭାରି ଦୁଃଖରେ ଅନେଇଛି। ଦେଖନ୍ତୁ କେତେ କ୍ରାଉଡ। ରୋଷେଇଆ ଭାଇ ମୋର, କ'ଣ କହିବ?
କିଛି କହିବିନି ତ, ଚାଲ ମାଡ଼ି ଚାଲ।
ତମେ ଖାଲି କର, ଆମେ ଖାଇବୁ।
ଦେଖିପାରୁଥିବେ କେତେ ଲୋକ ଗ୍ୟାଦରିଂ ହେଇଛନ୍ତି ସମ୍ବଲପୁରୀର ଡ୍ୟାନ୍ସ ଦେଖିବା ପାଇଁ। ବର୍ତ୍ତମାନ ଏବେ ଆମର ପିଆଜ କଷା ଚାଲିଛି ଏବେ, ଆଉ ଭାତ ଡାଲି ସରିଗଲାଣି, ଆଉ ସେପଟେ ଚିଲି କୋବି ହେଉଛି ସେଠି। ଆଉ ଭାଇ ଆମର ଆଜି ରୋଷେଇ କରୁଛି, ଦେଖନ୍ତୁ। ଭାଇ, ରୋଷେଇଟା କଣ ଆଜି ହବ ତ?
ପୁରା ଗୁଆ ଘିଅରେ ହବ, ପୁରା ଅଲଗା ପ୍ରକାର ହବ। ପୁରୀ ଛୁଆ ଯୁଆଡେ ଯିବେ ପୁରା ଗୁଆ ଘିଅରେ କଥାବାର୍ତ୍ତା।
ତା ମାନେ ଆଜି ସମ୍ବଲପୁରରେ ପୁରା ଚିକେନଟା ପୁରା ଗୁଆ ଘିଅ ହେଇଯିବ ତାହେଲେ, ନାଇଁ କି?
ପୁରା ଗୁଆ ଘିଅ। ପୁରା ଗୁଆ ଘିଅ ନା।
ଆଉ ଆମର ଏଠି ସାଉଣ୍ଡଟା ଏଠି ରହିଲାଣି, ଆଉ ତାକୁ କେମିତି କଣ କରିବା?
ବର୍ତ୍ତମାନ ପେଟ ଶାନ୍ତି କଲା ପରେ ନାଚ ଗୀତ ହବ। ଭାତ ଡାଲିଟା ସରିଲାଣି, ବର୍ତ୍ତମାନ ଚିକେନ କଷା ଚାଲିଛି, ସେପଟେ କୋବି ଛଣା ଚାଲିଛି, ଆଳୁ ଛଣା ହବ, ତାପରେ କୋବି ଛଣା ହବ, ଚିଲି କୋବିଟା ହବ, ତାପରେ ପେଟ ପୂଜା, ତାପରେ ନାଚ ଦେଖିବା ଆମର ପୁରା।
ତାପରେ ଠିକ ଅଛି।
ପୁରା ଘାଣ୍ଟି ଦବୁ ଆଉ।
ଆଉ ତାହେଲେ ସମ୍ବଲପୁରରେ ପିପିଲି ଟଙ୍କା ଘାଣ୍ଟିବେ ଆଜି।
ହଁ, ପୁରା ଘୋ ଘା ନା।
ରେଡି। ଆଉ କିପରି ଏଠି ଖଟି ଚାଲିଛି।
ଜୁମ୍ କରୁନ, ଜୁମ୍ କରୁନ ଆଗେ। ହଁ।
ପାଣି ନା।
ବୋଟିଂ ହଉଛି ନା ବୋଟିଂ?
ଆଡେ ତଳକୁ ହଁ, ସେମିତି ଆସିକି ପାହାଡ଼ଟା ସେଠିକୁ ଆସିବ ପୁରା।
ପୁରା ପାହାଡ଼ କ୍ଲିୟର କରିଦବା।
ନା, ଏତେ କ୍ଲିୟର କରିଦେଇ କୋଠା ଆସିବନି।
ଆଇଲା।
ଆଉ ଟିକେ, ଆଉ ଟିକେ, ହଁ, ବାସ୍ ଏତିକିରେ।
ବର୍ତ୍ତମାନ ଆମେ ଆମର ଭୋଜି ସରିଯାଇଛି ଆଉ ଆମର ପିଲାମାନେ ବସିକି ସମସ୍ତେ ଖାଉଛନ୍ତି ଏଠି। ଆଉ ଏଠି ତ ରୋଷେଇଆ ବସିଛନ୍ତି ଏଇଠି, ଦେଖିପାରୁଥିବେ ଆମ ରୋଷେଇଆ ଏଇଠି ବସିଛନ୍ତି। ଆଉ ଭାଇ ବି ଆମର ଆସିକି ପହଞ୍ଚି ଯାଇଛନ୍ତି ଏଠି। ସମସ୍ତେ ଏଠି ଅଛନ୍ତି, ଦେଖନ୍ତୁ ଏଠି ଭୋଜି ହଉଛି, ସମସ୍ତେ ଖାଉଛନ୍ତି ଏଠି, ଦେଖିପାରୁଥିବେ ସମସ୍ତେ। ସାର୍ ଆମର ବାଢୁଛନ୍ତି ଆଜି। ମାନେ ଭୋଜି କେମିତି ହେଇଛି? କିଏ ରୋଷେଇ କରିଛି କହିଲ? ପିଙ୍କୁ ଭାଇ।
ଏବେକା ଟାଇମ୍ ହେଲାଣି ବାବୁ, ଟାଇମ୍ କେତେଟା ଦେଖି? 5:39। ଏଠି ଦେଖନ୍ତୁ, କେହି ଯା ଲୋକ ଥିଲେ, କେହି କୁଆଡ଼େ ନାହାନ୍ତି, କେବଳ ଆମର ଏଇ ତ ବସିକି ଖାଉଛୁ ଗୋଷ୍ଠୀଟା। ଏଠି ବାବୁ, ମୁଁ ଗୁଡୁ ଆମ ଟପ୍ ମାଜିକି ଆଇଲେ, ଭୋକ ଜୋର ହେଲାଣି ଭାଇ, ସମ୍ଭାଳି ହେବନି। ଚାଲନ୍ତୁ ଖାଇଦେବା, ଖାଇସାରିକି ଯିବା। ଆଉ ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଉ ହେଲାଣି, ଟାଇମ୍ ହେଲାଣି 7:30। ଫାଇନାଲି ଘଣ୍ଟେଶ୍ୱରୀ ଆସିଲୁ ଆଉ ଯାଉଛୁ ଉପରକୁ। ଦେଖାଯାଉ ଦର୍ଶନ କରିପାରୁଛୁ ନା ନାହିଁ। ବନ୍ଦ ହେଇନଥିବ ଟିକେ?
ନାଇଁ, ବନ୍ଦ ହେଇନି, ଚାଲ।
ଚାଲନ୍ତୁ ଯିବା ଆଉ ଆଗକୁ।
ଭାଇ ଏଠି ଯାଉଛି ଆଗରେ। ଜୟ ମା ଘଣ୍ଟେଶ୍ୱରୀ।
ଆସନ୍ତୁ ଯିବା ଆଉ।
ଚାଲ। ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ଏବେ ମାଙ୍କ ଦର୍ଶନ ପାଇଁ। କିଛି ଲୋକଙ୍କୁ ଭୟ ଲାଗିଲା ବୋଲି ସେ ପଳେଇଲେ, ମାଙ୍କ ଦର୍ଶନ କଲେନି, ଏଇଠୁ ମୁଣ୍ଡିଆ ମାରିଦେଇ କହିକି ପଳେଇଲେ। ଦେଖିପାରୁଥିବେ, ଆମେ ଯାଉଛି।
କାଇଁ ସେମିତି ଅଛି?
ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆମେ ଏତିକି ସରୁଆ ରାସ୍ତାରେ ସମସ୍ତେ ଚାଲିକି ଯାଉଛୁ। ପଛପଟେ ବାବୁ ଭାଇ ହେରିକା ବି ସମସ୍ତେ ଅଛନ୍ତି। ଏଠି ସାଇଡ୍ରେ ପାଣି, ଏପଟେ ରହିଲା ଫାଙ୍କା ଖାଲା।
ହୀରାକୁଦରେ ପାଣି ଫୁଲ ହେଇଯାଏ, ୟା ଉପରେ ବି ପାଣି ଚାଲେ। ଚାଲନ୍ତୁ ଯିବା ଡାଇରେକ୍ଟ ମାଙ୍କ ମନ୍ଦିର ଟିକେ, ମାଙ୍କ ମନ୍ଦିରଟି ପହଞ୍ଚି।
ମାଙ୍କ ମନ୍ଦିରଟି ବସି ପହଞ୍ଚିକି ତ କଥାବାର୍ତ୍ତା ହବା ଆଉ। ଚାଲ, ଏବେ ଘଣ୍ଟେଶ୍ୱରୀରେ ପହଞ୍ଚିଗଲୁ। ଏବେ ଭାଇ ଘଣ୍ଟି ବାଡ଼େଇଲୁ, ଆମେ ଚାଲିଲୁ ମାଙ୍କ ଦର୍ଶନ ଲାଗି। ଦେଖିପାରୁଥିବେ, ଏଠି ଗୁଡୁ ଆଉ ଇଏ ଆମ ନାନୀ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ଘଣ୍ଟେଶ୍ୱରରେ ପହଞ୍ଚିଗଲୁ। ଆସନ୍ତୁ ଯିବା।
ଏଠି ଦେଖିପାରୁଥିବେ, ମାଙ୍କର ଏଠି କେତେ ସାରା ଜିନିଷ ସବୁ ବିକ୍ରି ଚାଲିଛି ଆମର ଏଠି।
ଚାଲନ୍ତୁ ଯିବା, ମାଙ୍କ ମନ୍ଦିରରେ ପହଞ୍ଚିଗଲୁ। ମାଙ୍କ ମନ୍ଦିର। ଏଠି ଯୁଆଡ଼େ ଦେଖିବେ ଖାଲି ଘଣ୍ଟି। ପ୍ରଭୁ ଗଣେଶଜୀ। ଦେଖନ୍ତୁ, ମାଙ୍କ ନାଁ ଘଣ୍ଟେଶ୍ୱରୀ। ଏଠି ପ୍ରାୟ ସବୁ ଘଣ୍ଟି, ମାନେ ଘଣ୍ଟି ମାଳ ମାଳ ଏଠି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଘଣ୍ଟି। ଦେଖନ୍ତୁ, ଚାଲନ୍ତୁ ମାଙ୍କ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇକି ଯିବା ଆଉ ଗଲାବେଳେ କଥା ହବା ଆଉ।
ମାଙ୍କର ଦର୍ଶନ ସରିଗଲା, ମା ଘଣ୍ଟେଶ୍ୱରୀଙ୍କର। ଏବେ ଆମେ ବାହାରିଲୁ ଯାତ୍ରା ଘରକୁ। ଏବେ ଏଠି ଭାଇ କ'ଣ କରୁଛି ଟିକେ ଦେଖନ୍ତୁ। ସେ ଟିକେ ଛୋଟ ଛୁଆ ହେଇଯାଇଛି, ଯୋଉ ଛୋଟବେଳେ ଗେମ୍ ଖେଳନ୍ତି, ସେ ସେଇଟାକୁ ଏଇନେ କିଣିକି ନବ ଖେଳିବ ଏଇଟା।
ଆରେ ଭାଇ, ଏଇଟା ଗୋଟେ ମେମୋରି, ଜାଣିଛ ନା ନାଇଁ? ଏ ଗେମ୍ କୋଉ କୋଉ ମାନେ ଖେଳିଛନ୍ତି, ପ୍ଲିଜ କମେଣ୍ଟ କରିକି କହିବେ। ଇଏ ଗୋଟେ ମଜାଦାର, ସେତେବେଳେ ମୋବାଇଲ ଫୋବାଇଲ କିଛି ଜଣା ନଥିଲା। ଆଉ ସେଇଥିରେ ଦେଲାରେ ଆଉ ଦିଟା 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 ଦିଟା।
ମାନେ ସେ ଛୋଟ
ବଢିଆ ମଜା ଲାଗେ ଭାଇ। ଯୋଉମାନେ ଖେଳିଥିବେ ଏ ଗେମ୍ଟା ଜାଣିଥିବେ। ମୋବାଇଲ ଗେମ୍ ଯୋଉଟା ସୁଇଚ୍ ଦେଇଥାଉ, ବ୍ଲାକବେରୀ କମ୍ପାନୀର ଯୋଉଟା ସୁଇଚ୍ ଦେଇଥାଉ, ପୁରା ୱାଟର ଗେମ୍ଟା। ହଉ, ଚାଲନ୍ତୁ ଯିବା ଆଉ। ଏଇଟା ପୁରୁଣା ସ୍ମୃତି ଟିକେ ମନେ ପଡ଼ିଗଲା ଆଉ।
ଦେଖିପାରୁଥିବେ, ଏବେ ମାର୍କେଟ ତ ବନ୍ଦ ହେଲାଣି। ଆରେ, ତମର କ'ଣ ସରିବନି ନା କ'ଣ? ଯିବନି ନା କ'ଣ ଆଜି? ଏ ଭାଇ।
ଏବେ ଗୁଡୁ କିଣୁଛି ଏଠି।
ଏଠି ଗୁଡୁ କ'ଣ କିଣୁଛି ଦେଖନ୍ତୁ, ଶଙ୍ଖା ଚୁଡ଼ି।
କଣ ବିଷୟ ଏଠି ଆକ୍ଚୁଆଲି ଯୋଉ କେମିତି କ'ଣ ହେଇକି, ମାନେ କରେଣ୍ଟ କେମିତି କ'ଣ ସଂରକ୍ଷଣ ହେଇକି ରହୁଛି, ଟିକେ ବୁଝେଇଲ।
ଏଠି ଯୋଉ ଟର୍ବାଇନଟା ଅଛି, ସେ ଟର୍ବାଇନଟା ଘୁରିବା ଦ୍ୱାରା ଯୋଉଟା ଆମର ବିଦ୍ୟୁତ ହେବା ଦ୍ୱାରା ୱାଟର ସପ୍ଲାଇର ଯୋଉ ବିଦ୍ୟୁତ ହେଉଛି, ସେଇଟା କେମିତି ସଂରକ୍ଷଣ ହେଉଛି ଏଇଟା କୁହାଯାଏ। ଏଇଟା ଟୋଟାଲି ହେଉଛି ଗୋଟେ କଣ୍ଟ୍ରୋଲିଂ ବୋର୍ଡ଼। ଦେଖିବେ, ଏଇଟା ଦେଖନ୍ତୁ, ସେଇଟା ହେଉଛି କଣ୍ଟ୍ରୋଲିଂ ବୋର୍ଡ଼। ଯେତେକ ବିଦ୍ୟୁତ ଆସିଲା, ସେଇଠି କଣ୍ଟ୍ରୋଲ କେତେ ୟୁନିଟ୍ର କେତେ ଭୋଲ୍ଟର ନେଇକି ତାକୁ କାପାସିଟି ରଖିକି ସେ ତାର ବିଦ୍ୟୁତକୁ ନେଇକି ତାପରେ ଟ୍ରାନ୍ସଫର କରିଥାଏ। ଯେମିତି ଆପଣମାନେ ଜାଣିଥିବେ, 30 କେଭି ରହିବ, 220 ଭୋଲ୍ଟ ରହିବ, 150। ଆପଣ ଦେଖିଥିବେ 750 ଭୋଲ୍ଟରେ ଏଇଟା କାପାସିଟି 750 70 ପଏଣ୍ଟ ପଏଣ୍ଟ। ଏଇଟା ହେଲା ଲଙ୍ଗ ଟର୍ମସ୍ ଅଛି, ଏଇଟା ହେଲା 750। ଏଇ ଯେଉଁ ଟର୍ବାଇନଟା ଅଛି ଘୁରିକି ଏଠି କଣ୍ଟ୍ରୋଲିଂ ବଡି, ଏଇଟା ହେଲା ଗ୍ରିଡକୋ ଅଫିସର ଗୋଟେ ପାର୍ଟ ଅଫ୍ ଫଙ୍କସନଟା।
ମାନେ ଟୋଟାଲ କରେଣ୍ଟ ସବୁ ଏଇଠି ସଂରକ୍ଷଣ ହେଇକି ରହୁଛି ନାଇଁ କି? Thank you. ଚାଲ, ଆଗକୁ ଚାଲ।
ପିକୁ, ତୁ ପଛରେ। ନାଇଁ ନାଇଁ, ବସି ବସି।
15 ହେଲାଣି। ଆମର ଅରଣା ମଇଁଷି ଶୋଇଛି, ପୁରା ଭାଲୁ ତ ଆଉ, ପୁରା ଅରଣା ମଇଁଷି। ଯାଉଛୁ ଆଗକୁ ଆଗକୁ। ଆମର ଟାଇମ୍ ହେଲାଣି 1:30 ରାତି। ଏଇଠି ପାଖାପାଖି ତିନି ଗୋଟେ ଥର ଏଥର ଠିଆ ହେବାର କେତେଥର ହେଲା? ତିନିଥର ନା?
ହଁ, ତିନିଥର ହେଇଯିବ।
ତିନିଥର ଖଣ୍ଡେ ଚାହା ପିଲାଣୁ। ଭାଇ ସମସ୍ତେ ଶୋଇଛନ୍ତି, ରିଟର୍ନ କରୁଛୁ। ଆଉ ଏ ଡ୍ରାଇଭର ଭାଇ ଟିକେ ଚାହା ପିଉଛନ୍ତି, ତାଙ୍କ ସହିତ ଆମେ ବି ଟିକେ ଟିକେ ଚାହା ପିଇ ଦେଉଛୁ। ଚାଲନ୍ତୁ ଯିବା ଆଉ ବାଟରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ କଥା ହେବା ଆଉ, ନା କ'ଣ କହୁଛ? ଏବେ ଆସିକି ଆମେ ପିପିଲିରେ ପହଞ୍ଚିଲୁ। ଟାଇମ୍ ହେଲାଣି 7:22। ପିପିଲିରେ ବର୍ଷା ପକଉଛି। ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଆଉ ମୋ ଭଏସ୍ରୁ ତ ଜାଣିପାରୁଥିବେ ଆପଣମାନେ, ପୁରା ଯାଇଛି ଭଏସ୍ଟା ମୋର, ପୁରା ରୋଳା କରିକି ପୁରା ଯାଇଛି। ପିକନିକ୍ ମାନେ ତ ସେଇଆ। ତାପରେ ବି ଶୁଆ ହେଇନି, ମଜାମସ୍ତି କରିକି ତ ରଡ଼ି ପକେଇ ପକେଇ ତଣ୍ଟି ପୁରା ପଡ଼ିଯାଇଛି। ବହୁତ ଟାୟାର୍ଡ଼ ବି ଲାଗିଲାଣି। ମୁଁ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆମ ସମ୍ବଲପୁର ଟ୍ରାଭେଲ୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।